ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ 10 ଦିନ ପରେ ଆରମ୍ଭ ହେବାକୁ ଯାଉଛି ୟୁନିଫାଏଡ୍ ପେନ୍ସନ୍ ଯୋଜନା। ଜାଣନ୍ତୁ କେମିତି ଆବେଦନ କରିବେ। ତ କେମିତି ଆବେଦନ କରିବେ, ପ୍ରଥମେ ଅପଡେଟ୍ଟି କ'ଣ ରହିଛି ଜାଣିନେବା, ତାପରେ କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, କେନ୍ଦ୍ରୀୟ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବା ପାଇଁ ୟୁନିଫାଏଡ୍ ପେନ୍ସନ୍ ଯୋଜନା UPS 1 April 2025ରୁ ଆରମ୍ଭ କରିବାକୁ ଯାଉଛି। ଏପ୍ରିଲ 1, 2025 କିମ୍ବା ତାପରେ କେନ୍ଦ୍ର ସରକାରୀ ଚାକିରି କରୁଥିବା କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଜାତୀୟ ପେନ୍ସନ୍ ପ୍ରଣାଳୀ NPS ଅଧୀନରେ ଏହାର ବିଜ୍ଞପ୍ତି ଜାରି କରାଯାଇଛି। ତାପରେ କ'ଣ ରହିଛି, ଚାଲନ୍ତୁ ଆଗକୁ ଜାଣିନେବା। ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ, ୟୁନିଫାଏଡ୍ ପେନ୍ସନ୍ ଯୋଜନା ପାଇଁ ପଞ୍ଜୀକରଣ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆପଣ ପ୍ରୋଟିନ୍ CRA portal ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ଆପଣ ଫର୍ମ ପୂରଣ କରି ନିଜେ ଦାଖଲ କରିପାରିବେ। ତ ଅନଲାଇନ୍ କେମିତି ଆପଣମାନେ ଆପ୍ଲାଏ କରିବେ, ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁନିଫାଏଡ୍ ପେନ୍ସନ୍ ଯୋଜନା କ'ଣ? ଏକୀକୃତ ପେନ୍ସନ୍ ଯୋଜନା ପାଇଁ ପଞ୍ଜୀକରଣ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆପଣ ପ୍ରୋଟିନ୍ କାର୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିପାରିବେ କିମ୍ବା ଆପଣ ନିଜେ ଫର୍ମ ପୂରଣ କରିପାରିବେ ଏବଂ ଆପଣଙ୍କ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କିମ୍ବା ଡ୍ରଇଂ ଏବଂ ଡିସବର୍ସିଂ ଅଫିସ୍ DDO ମାଧ୍ୟମରେ ଦାଖଲ କରିପାରିବେ। ତଥାପି ଏହି ଯୋଜନାର ଲାଭ କେବଳ ସେହି ସରକାରୀ କର୍ମଚାରୀଙ୍କୁ ମିଳିବ, ଯେଉଁମାନେ ଅତି କମ୍ରେ 25 ବର୍ଷ ଚାକିରି ପୂରଣ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସରକାରୀ ଚାକିରି କରୁଥିଲେ କିନ୍ତୁ 25 ବର୍ଷ ପୂରଣ କରିଛନ୍ତି, ତେବେ ଆପଣମାନେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତଥାପି ଏହି ଯୋଜନାର ଲାଭ କେବଳ ସେହି ସରକାରୀ କର୍ମଚାରୀଙ୍କୁ ମିଳିବ, ଯେଉଁମାନେ ଅତି କମ୍ରେ 25 ବର୍ଷ ଚାକିରି ପୂରଣ କରିଛନ୍ତି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, UPS ପାଇଁ କିଏ ଆବେଦନ କରିପାରିବେ? 1 ଏପ୍ରିଲ 2025 ପର୍ଯ୍ୟନ୍ତ ଚାକିରି କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ମଧ୍ୟ NPS ଅଧୀନରେ ଆସିବେ। କେନ୍ଦ୍ର ସରକାରୀ ଚାକିରିରେ ନିଯୁକ୍ତି ପାଇଥିବା ନୂତନ କର୍ମଚାରୀମାନେ ମଧ୍ୟ NPS ଅଧୀନରେ ଆସିବେ। NPS ଅଧୀନରେ କଭର ହୋଇଥିବା ଏବଂ ମାର୍ଚ୍ଚ 31, 2025 ସୁଦ୍ଧା ଅବସର ନେଇଥିବା, ସ୍ୱାସ୍ଥ୍ୟକୃତ ଅବସର ନେଇଥିବା କିମ୍ବା ମୌଳିକ ନିୟମ 56J ଅନୁଯାୟୀ ଅବସର ନେଇଥିବା ଅବସରପ୍ରାପ୍ତ କର୍ମଚାରୀମାନେ UPS ପାଇଁ ଯୋଗ୍ୟ ହୋଇପାରିବେ। ଯଦି କର୍ମଚାରୀ ଅବସର ପରେ UPS ଚୟନ କରିବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କର ଆଇନଗତ ଭାବରେ ବିବାହିତ ପତ୍ନୀ, ସ୍ୱାମୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ଏବେ ବି ସରକାରୀ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ଫର୍ମ A2 ପୂରଣ କରିବାକୁ ପଡ଼ିବ। ଯଦି ଆପଣ ସମ୍ପ୍ରତି ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଫର୍ମ A1 ପୂରଣ କରିବାକୁ ପଡ଼ିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଫର୍ମ B2 ପୂରଣ କରିବାକୁ ପଡ଼ିବ। ପେନ୍ସନ ଭୋଗୀଙ୍କ ମୃତ୍ୟୁ ହେଲେ ତାଙ୍କ ପତ୍ନୀଙ୍କୁ ଫର୍ମ B6 ପୂରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଅପଡେଟ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପସନକୁ ଯାଇକି ଡାଇରେକ୍ଟ ୱେବସାଇଟକୁ ଓପନ୍ କରିପାରିବେ। ଏଥିରେ ଆପଣମାନେ ସହଜରେ ଆପଣଙ୍କର ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଆପ୍ଲାଏ କରିପାରିବେ।